ଜୁହାର, ଆପଣ ଦେଖୁଛନ୍ ଆକାସ୍ ମିଡିଆ। ଜାପାନ ଫେରନ୍ତା ଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରିଞ୍ଜେଲ ଗାଁର ଦଶମ ଶ୍ରେଣୀର ଛାତ୍ରୀ ତିତୀକ୍ଷା ବେହେରା ଜାପାନର ସାକୁରା ସହରରୁ ବିଜ୍ଞାନ ପ୍ରଦର୍ଶନୀରୁ ନିଜର ପ୍ରତିଭାକେ ଜଣେଇକରି ନିଜର ମ୍ୟାଟ୍କେ ଫେରିଛନ୍। ବରଗଡ଼ ଜିଲ୍ଲାର ଗୋଟେ ମାତ୍ର ଛାତ୍ରୀ ଭାବେ ସେ ଜାପାନ ଗସ୍ତ କରିଥିଲେ। ଗଲାକାଲ ଶିଶୁ ଦିବସ ଉଦୟ ଗ୍ରିଞ୍ଜେଲ ଗାଁର ଉଚ୍ଚ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଆଉ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମିଳିତ ସହଯୋଗରେ ଶିଶୁ ଦିବସ ପାଳନ କରାଯାଇଥିଲା ଆଉ କୁନି ବୈଜ୍ଞାନିକ ତିତୀକ୍ଷା ବେହେରାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆସୁନ୍ ତିତୀକ୍ଷା ବେହେରାଙ୍କ ମୁହଁରୁ ଶୁଣମା ଯେ ଜାପାନ ଗସ୍ତ ତାକର ଲାଗି କେନ୍ତା ଥିଲା।
ମୋ ନାଁ ତିତୀକ୍ଷା ବେହେରା, ମୁଁ ଗ୍ରୀନଡେଲ୍ ହାଇସ୍କୁଲରେ ପଢ଼େ ଆଉ ଜାତୀୟ ସ୍ତରରେ ସାଇନ୍ସ ଏକ୍ଜିବିସନ୍ ସିଲେକ୍ଟ ହେଇଥିବାରୁ ମୁଁ ଜାପାନ ପାଇଁ ଅନୁମତି।
ଜାପାନ ଯେନ୍ ଯାଇଥିଲ, କେନ୍ତା କରି ଗଲ ଆଉ ତାର ଅନୁଭୂତି ବାବଦରେ ଟିକେ କୁହ।
ଆମେ ଜାପାନ 4 ତାରିଖ, ନଭେମ୍ବର 4 ତାରିଖରେ ଦିଲ୍ଲୀ ଏୟାରପୋର୍ଟ ନରେ ଯାଇଥିଲୁ ଆଉ ସେଠାରେ ବହୁତ ଭଲସେ ଆମର ଟ୍ରିଟମେଣ୍ଟ କଲେ। ଅତିଥି ଦେବ ଭବ ଯେନ୍ତା ସେମାନେ ଆମକୁ ପୁରା ହେନ୍ତା ରଖିଲେ, ଆମର ସବୁ ବୁଝିଲେ, ଆମର ସୁବିଧା ଅସୁବିଧା। ଆଉ ଯାହା ସେ ଯାହା ଆମକୁ ଖାନାର ପ୍ରୋବ୍ଲେମ୍ ଥିସି, ହେତାର ଲାଗି ସବୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ମାନକେ ନେଲେ ଆଉ ତାକର ସେନର କଲଚର ବିଷୟରେ ବତାଲେ, ତାକର ଡାନ୍ସ, ଗୀତ, ତାକର କାଣା ମାନସନ୍ ସେମାନେ ସବୁ ବିଷୟରେ ବି ବତାଲେ ଓ ତାକର ଟେକ୍ନୋଲୋଜି ବିଷୟରେ ବି ବହୁତ କିଛି ବତାଲେ।
ଆଚ୍ଛା, ତାକର ଭାଷା ଆଉ ଆମର ଭାଷା ଭିତରେ କିଛି ଅସୁବିଧା ହେଲା କେଁ?
ନାଇଁ, ସେମାନେ ଆମ ସାଙ୍ଗେ ଇଂଲିଶରେ କଥା ହଉଥିଲେ ଓ ଯେନ୍ତା ଆମେ ବୁଝିପାରମୁ ସେ ହିସାବରେ କହୁଥିଲେ।
ତାକର ଭାଷା କେନ୍ତା କରି ବୁଝୁଥିଲ?
ତାକର ଭାଷାକେ ବୁଝାବା ଲାଗି ନେଇଥିଲେ ପୁରା ତିନିଟା।
ତାକର ଖାନା ପିନାର କିଛି ଦେଇଥିଲେ କେଁ, ତାକର ଜାପାନୀ ଖାନା କିଛି?
ଜାପାନୀ ଖାନା ଆମକୁ ନାଇଁ ଦେଇଥି, ସବୁ ଇଣ୍ଡିଆନ ଖାନା ଦେଇଥିଲେ। କିଛି ଅସୁବିଧା ହେବା ବୋଲି।
ଆଉ ସେନର ଷ୍ଟୁଡେଣ୍ଟ ମାନେ ତମର ମାନଙ୍କ ସାଙ୍ଗେ ମିଶି ପାରୁଥିଲେ?
ହଁ, ଦିନେ ଗୋଟେ କ୍ୟୁ ୟୁନିଭର୍ସିଟି ନେଇ ଯାଇଥିଲୁ ଆଉ ସେନ ତାଙ୍କର ଛୁଆମାନଙ୍କ ସାଙ୍ଗେ ରଖିଥିଲେ।
ଆଚ୍ଛା, ତୁମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦୁଇ ପଦ କିଛି କହିଲେ ଭଲ ହେତା।
ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମୁଁ ଚାହୁଁଛେ ଯେ ସେମାନେ ବି ଭଲସେ ପଢ଼ୁନ୍ ଆଉ ନିଜର ଦେଶ ଲାଗି, ନିଜର ଗାଁ ଲାଗି, ନିଜର ସ୍କୁଲ ଲାଗି କିଛି କରୁନ୍।
ଧନ୍ୟବାଦ। ତିତୀକ୍ଷା ବେହେରା ଜାପାନ ଯାଇଥିଲା, ତାର ବାପା ହିସାବେ କାଣା ତୁମେ ତାହାକେ ଗାଇଡ୍ କରିଛ, ସେ ବାବଦରେ ଦୁଇ ପଦ।
ସେ ବହୁତ ଭଲ ପଢ଼ୁଥିଲା। ଆଉ ଗୋଟେ ବାପାର୍ ଲାଗି ଏଇଟା ବଡ଼ ଜିନିଷ ଯେ ନିଜ ଛୁଆ ନାଁ ତାକେ ଜାଣବାରଟା ବୋଲେ ଦିନ ଯାକ ମନ ଦିନ ଜାଣୁଛି, କିନ୍ତୁ ଇହାଦେ ମୋତେ ସବୁ ତିତୀକ୍ଷାର ବାପା ଅନୁସାରେ ଜାଣବା, ଏଇଟା ଗୋଟେ ବଡ଼ ଜିନିଷଟେ।
ବହୁତ ବହୁତ ଧନ୍ୟବାଦ।
କଥା ହେଲା, ଯାହାର ଆଗ୍ରହ ଥିବା ସେ ଜାଗାକେ ଯାଇପାରବା। ଆଉ ତିତୀକ୍ଷା ନିଶ୍ଚିତ ଭାବରେ ଗୋଟେ ମାନେ ଆଗ୍ରହୀ ଝିଅଟେ ଆମର ବିଜ୍ଞାନ ପ୍ରତି, ବିଜ୍ଞାନ ପ୍ରୋଜେକ୍ଟ ପ୍ରତି। ତ ତାର ସାଙ୍ଗେ ସାଙ୍ଗେ ତାର ବାପା ବି ଜଣେ ମାନେ ଆଗ୍ରହୀ ବ୍ୟକ୍ତି ଥିଲା। ଆଉ ଛୁଆର୍ ଲାଗି ଗୋଟେ ଭଲ୍ ପ୍ରୋଜେକ୍ଟ ଗାଇଡ଼ କରବାର୍ ଲାଗି ମୋତେ ସେ ଅନୁରୋଧ କରିଥିଲା। ଆଉ ସେ ସମୟରେ ଆମେ ତାଙ୍କର ଆଗ୍ରହକେ ଦେଖିକିରି ଗୋଟେ ଭଲ୍ ପ୍ରୋଜେକ୍ଟ ମାନେ ତିଆର କରବାର୍ ଲାଗି ଚେଷ୍ଟାଟେ କରିଥିଲୁ। ଆଉ ସେଟା ମୋର୍ ଶିକ୍ଷକ ଜୀବନର ଗୋଟେ ଏଇଟା ବଡ଼ ଉପଲବ୍ଧି ହେ ଯେ ମାନେ ମୁଁ ଗୋଟେ ଛୁଆକେ ଆଜି ଇଣ୍ଟରନ୍ୟାସନାଲ୍ ସ୍ତର ତକ୍ ବି ପହଞ୍ଚେଇ ପାରିଥିଲି।
ଆଜ୍ଞା, ଆପଣ ଗ୍ରିଞ୍ଜେଲ ହାଇସ୍କୁଲର ତିତୀକ୍ଷା ବେହେରା ଜାପାନ ଯାଇକରି ଆସିଛନ୍, ତାଙ୍କର ବାବଦରେ କିଛି କେନ୍ତା ପଢୁଛନ୍ କାଣା ଟିକେ ଦୁଇ ପଦ କହିବେ।
ମୁଇଁ ପହିଲା ତ ତିତୀକ୍ଷା ବେହେରାକେ ବହୁତ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆମର ସେ 10 କ୍ଲାସ୍ର ଜଣେ ଭଲ୍ ଛାତ୍ରୀ, ଭଲ୍ ପଢ଼ାପଢ଼ି ବି କର୍ସି ଏବଂ ଭଲ୍ ନମ୍ବର ବି ରଖୁଛି ଗଲା ପରୀକ୍ଷାରେ। ଏବଂ ସେ ଜାପାନ ଯାଇକରି ଆମର୍ ଅନୁଷ୍ଠାନ ଲାଗି, ଆମର୍ ଗାଁ ଲାଗି, ତାଙ୍କର ପରିବାର ଲାଗି, ଆମର୍ ଜିଲ୍ଲା ଲାଗି ଯେନ୍ ଗୌରବ ଆନିଛି, ସେଟା ନିଶ୍ଚିତ ଭାବେ ଗୋଟେ ସ୍ମରଣୀୟ ଜିନିଷ। ଆସନ୍ତା ଭବିଷ୍ୟତରେ ତାହାକେ ଦେଖିକରି ଆମରି ଅନୁଷ୍ଠାନର ଗାଁର ଛାତ୍ରଛାତ୍ରୀମାନେ ବି ଉତ୍ସାହିତ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ସେ ଆଗାମୀ ଦିନରେ ଭବିଷ୍ୟତରେ ବି ଆମର ଏଇ ଗାଁ, ଅନୁଷ୍ଠାନ, ପରିବାର ସମସ୍ତଙ୍କର ମଙ୍ଗଳ କରିବା, ଭବିଷ୍ୟତରେ ତାର ଉନ୍ନତି କରିବା, ତାର ଇ ଅନୁଷ୍ଠାନର ଉନ୍ନତି କରିବା ତଥା ପରିବାର ବାପା ମାଆର ବି ଉନ୍ନତି ଆନବା, ଏ ବିଜ୍ଞାନ ଦିଗେ କିଛି ଗବେଷଣା କରିକି ନୂଆ ଜିନିଷ ତଥ୍ୟ ବାହାର କରିକି ମୁଁ ଆଶା ଓ ବିଶ୍ୱାସ।
ଗ୍ରିଞ୍ଜେଲ ଗାଁରେ ତିତୀକ୍ଷା ବେହେରା ଜାପାନ ଯାଇଥିଲେ ବିଜ୍ଞାନ ପ୍ରଦର୍ଶନ ଲାଗି, ତ ଏଇ ବାବଦରେ ଗ୍ରାମବାସୀଙ୍କ ତରଫରୁ ଆପଣଙ୍କ ଅଭିମତ କାଣା?
ଆମର ଗୌରବର କଥା ଯେ ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିତୀକ୍ଷା ବେହେରା ଆମର ଜାତୀୟ ସ୍ତରରେ ଜାପାନ ଯାଇକି, ଜାପାନ ଗୋଟିଏ ଆମର ଉଚ୍ଚ ଶିକ୍ଷା ଦୃଷ୍ଟିରୁ, ଦେଶପ୍ରେମୀ ଦୃଷ୍ଟିରୁ ଉନ୍ନତ ଦେଶ ବୋଲି ବିକଶିତ ଦୃଷ୍ଟିରୁ ଜାଣୁଛୁ। ସେ ଯାହା କହିଲେ, ଛାତ୍ରମାନଙ୍କର ଆଗକୁ ଯିବା ପାଇଁ ଉତ୍ସାହର ପ୍ରତୀକ ବୋଲି ଜଣାପଡ଼ିଲା। ଆଉ ଆମେ ଗିଞ୍ଜେଲ ଗ୍ରାମ ରହି ଆଗରୁ ଆମର ମୁକ୍ତେଶ୍ୱର ପଣ୍ଡା ବୋଲି ଜଣେ ପ୍ରଭାବ, ଯେଉଁ ଗାଁକୁ ଗଲେ ମୁକ୍ତେଶ୍ୱର ପଣ୍ଡାଙ୍କ ନାମ କହୁଥିଲେ, ସେଇ ବୋଲି ଗୋଟିଏ ଛୋଟ କୁନି ଛାତ୍ରୀ ହିସାବରେ ଆମ ଗିଞ୍ଜାଲ ଉଚ୍ଚ ବିଦ୍ୟାଳୟର ତଥା ଗାଁର ଗୌରବକୁ ବଢ଼ାଇଛି ବୋଲି ମୁଁ ଅନୁଭବ କରୁଛି।
ତୁମର ସାଙ୍ଗ ଯେ ତୁମର ଗ୍ରିଞ୍ଜେଲ ହାଇସ୍କୁଲର ତୁମର ସାଙ୍ଗ ତିତୀକ୍ଷା ବେହେରା ବିଜ୍ଞାନ ଲାଗି ବୋଲିକିରି ଜାପାନ ଯାଇକିରି ଆସିଛନ୍ ବୋଲେ ତୁମର ସାଙ୍ଗ ହିସାବରେ ତୁମକୁ ମାନଙ୍କୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି। ବହୁତ ପ୍ରାଉଡ ଫିଲ୍ ହେଉଛି କି ଆମର ସାଙ୍ଗଟେ ଜାପାନ ଯାଇଥିଲା।
ଆଉ କାଣା ସେ ଶିକ୍ଷା କାଣା ପାଇଲ ଜାପାନରୁ? ସେ କାଣା ତୁମକୁ ମାନଙ୍କୁ ବତାଲେ?
ସେମାନେ ବତିଲା ଯେ ସବୁ ଠିକ୍ ଟାଇମ୍ କି କରବାଟା, ସାଫ ସୁତରା।